ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମା ସ୍କିପ୍ କରନ୍ତୁନି। ଆଜି ଫୁଲ୍ ଡେର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। କ'ଣ କ'ଣ କରୁଛି ମୋ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ, ବାଡ଼ିରୁ ଆମର ବାଇଗଣ ଏତିକି ହାରଭେଷ୍ଟ ହେଇଛି।
ପଖାଳ ଖାଇବା ପାଇଁ ପ୍ରସ୍ତୁତି ହେଇଛି, ପଖାଳ ଖାଇବେ, ସେଇଥିପାଇଁ ରୋଷେଇ କରିଦେବା ଟିକେ। ଏବେ ଚା ବସେଇଛି, ମାଆଙ୍କର ଟିକେ ପିଇବେ ଚା। ତାପରେ ବାଇଗଣ ଭର୍ତ୍ତା କଲି ଖାଇବା ପାଇଁ ପଖାଳ। ଏବେ ଆସିଛନ୍ତି ଆମ ଘରକୁ ବନ୍ଧୁ ଆସିବା, ତାଙ୍କ ପାଇଁ ବାଢ଼ୁଛି ସବୁ। ସମସ୍ତଙ୍କୁ ଦେଇସାରିକି ଛୁଆ ମା ପିଇବା ପାଇଁ, ଛୁଆ ମାଆଙ୍କ ପାଇଁ କରୁଛି। ଭାତ ବସେଇଛି, ଭାତ ପରେ ତରକାରୀ ପତ୍ର ସବୁ ରନ୍ଧା ହେଲାଣି। ଆଳୁ ଭର୍ତ୍ତା ଆଉ ଦହି କାଞ୍ଜି କରୁଛି। କାହାକୁ କାହାକୁ ଆଳୁ ଭର୍ତ୍ତା ଦହି କାଞ୍ଜି ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ, ଛାତ ଉପରକୁ ଏବେ ଚାଲିଛି, ଯାଉଛି ଲୁଗା ତୋଳିକି ଆଣିବି, ଶୁଖେଇଥିନି ସବୁ ତୋଳିକି ଆଣିବି। ଦେଖିପାରୁଥିବେ କେତେ ଜୋରରେ ଖରା ସବୁ କରୁଛି, ଏବେ ଖରା ପ୍ରବଳ କରୁଛି। ଦେଖିପାରୁଥିବେ ଖରା ପ୍ରବଳ। ଲୁଗା ତୋଳି ନେବା ସବୁ ଛାତ ଉପରୁ, ଲୁଗାପଟା ସବୁ ତୋଳି ନେବା। ତୋଳି ନେଇକି ଦେଖନ୍ତୁ ଖରା କେତେ ଜୋରରେ ଅଛି, ଦେଖିପାରୁଥିବେ ଖରା ପ୍ରବଳ। ପଳେଇ ଆସିଲି ଏବେ ଘର ଭିତରକୁ। ଖରିକି ନେବା ବେଳ ତ ଏଟା ଘର ଖରକୁଛି। ଶୋଇକି ଉଠି ସାରିଲା ପରେ ଘର ଖରକୁଛି। ଖରିକି ସାରିକି ଆପଣମାନଙ୍କ ସହ କ'ଣ କ'ଣ କରୁଛି ଦେଖାଉଛି, ଦେଖନ୍ତୁ। ଏବେ ଗାଈ ବାଛୁରୀ ଆସିବା ଟାଇମ୍ ହେଇଗଲାଣି। ଗାଈ ଆସିଗଲା, ବାଛୁରୀ ବି ଆସିଯିବ ଏଇକ୍ଷଣି, ଏଇ ଆଇଲାଣି, ତାଙ୍କୁ ବନ୍ଧାଯିବ ଏବେ। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ।